ଗୋବିନ୍ଦପୁରରେ ଡାକସେବା ସଚେତନତା ଶିବିର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗତ ମଙ୍ଗଳବାର ଅପରାହ୍ନରେ ଡାକ ବିଭାଗ ତରଫରୁ ଏକ ଡାକସେବା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବରେ କଟକ ଡାକ ବିଭାଗ ଅଧୀକ୍ଷକ ଗଜେନ୍ଦ୍ର ପ୍ରସାଦ କର, ଜଗତସିଂହପୁର IPP branch manager Shubhankar Mohapatra, Kujang IPO Rajanikanta Barik, Sarala ସାଂସ୍କୃତିକ ଗବେଷକ ରମାକାନ୍ତ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଲୋକମାନଙ୍କୁ ଭାରତୀୟ ଡାକ ସେବାର ଆବଶ୍ୟକତା, ଉପାଦେୟତା ଉପରେ ତଥ୍ୟଭିତ୍ତିକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଶେଷ କରି ସୁକନ୍ୟା ସମୃଦ୍ଧି ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା, ଡାକଘର ସଞ୍ଚୟ ବ୍ୟାଙ୍କ, ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ୍, ଗ୍ରାମୀଣ ଡାକ ଜୀବନ ବୀମା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ସରଳ ଓ ପ୍ରାଞ୍ଜଳ ଭାବରେ ବିଶ୍ଳେଷଣ କରିଥିବା ଦେଖିବାକୁ ମିଳିଥିଲା। ସଭା ପୂର୍ବକ ମା ଶାରଳାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ସଭାରେ ଅଜୟ କୁମାର ପରିଡ଼ା ଏକ ସୁନ୍ଦର ଡାକ ସଙ୍ଗୀତ ଗାନ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଉପସ୍ଥିତ ମହିଳାମାନଙ୍କୁ ସେମାନଙ୍କ ପ୍ରଶ୍ନର ଯଥା ଉତ୍ତର ପ୍ରଦାନ କରିଥିଲେ। ଅର୍ଥନୀତି ବିଶାରଦ ଚନ୍ଦ୍ରକାନ୍ତ ବାରିକ, ପରିଶେଷରେ ମେଲ୍ ଓଭରସିୟର ଅମରେନ୍ଦ୍ର ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଡାକ ବିଭାଗୀୟ କର୍ମଚାରୀ ସୁଭାଶିଷ ପଣ୍ଡା, ଆରାଧନା ପତି ଓ ପୁନମ କୁଲୁ ପ୍ରମୁଖ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିଲେ।
ଆଜି ଆମର ଯେଉଁ ଗୋବିନ୍ଦପୁର ପଞ୍ଚାୟତରେ ଯେଉଁ ଡାକ ମେଳାଟି ଅନୁଷ୍ଠିତ ହୋଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କ ମଧ୍ୟରେ ଆର୍ଥିକ ସଚେତନତା ଆଣିବା ଏବଂ ଡାକଘର ଆଜିକାଲି କିଭଳି ସମସ୍ତ ସୁବିଧା ଏବଂ ସମସ୍ତ ସେବା ଯୋଗାଉଛି, ସେ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଏବଂ ଲୋକମାନେ କେମିତି ସେ ସୁବିଧାର ସଦୁପଯୋଗ କରିବେ ଏବଂ ତାଙ୍କ କାମରେ ଲଗାଇବେ ଏବଂ ଡାକଘର ସହିତ ସେମାନେ ଜଡ଼ିତ ରହିବେ, ସେୟା ଥିଲା ଆଜି ସଭାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେ ଆସନ୍ତାକାଲିଠାରୁ ଏଠି ତ ଘୋଷଣା କଲୁ ଯେ ଆସନ୍ତାକାଲିଠାରୁ ଗୋବିନ୍ଦପୁର ଡାକଘର ଅଧୀନରେ ଥିବା ସମସ୍ତ ଘର ଆମେ ଗୋଟି ଗୋଟି ସର୍ଭେ କରିବୁ। ପ୍ରତ୍ୟେକ ଲୋକଙ୍କୁ ଡାକଘରେ 550 ଟଙ୍କାରେ ଗୋଟିଏ ସେଭିଙ୍ଗସ୍ ଆକାଉଣ୍ଟ ଖୋଲି 2 ଲକ୍ଷ ଟଙ୍କାର ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବୁ। ପ୍ରତ୍ୟେକ ଲୋକଙ୍କ ଘରେ ଗୋଟିଏ ଗୋଟିଏ ବୀମା, ରୁରାଲ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କରିବାର ବ୍ୟବସ୍ଥା କରିବୁ ଏବଂ GAG, group insurance card, ଯେଉଁଟାକି ଆପଣ 399 ଟଙ୍କା ଦେଇ 10 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବୀମା ପାଇପାରିବେ ଲୋକମାନେ, ତାକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରିବାର ଆମେ ବ୍ୟବସ୍ଥା କରୁଛୁ ଏବଂ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ଆମେ ପହଞ୍ଚିବୁ ଏବଂ ତାଙ୍କୁ ଏ ବିଷୟରେ ଜଣାଇବୁ। ମୁଁ ଆଶା କରୁଛି ଆଜିର ଯେଉଁ ସଭା ଥିଲା, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଗୋବିନ୍ଦପୁର ସହିତ ନିକଟ ଗାଁରେ ମଧ୍ୟ ତାର ପ୍ରଚାର ପ୍ରସାର ହେବ ଏବଂ ଲୋକମାନେ ଏ ଡାକଘରେ ଥିବା ସମସ୍ତ ସୁଯୋଗକୁ ନିଶ୍ଚିତ ଭାବରେ ଉପଭୋଗ କରିବେ।
ଆଜିର ଏଇ ଯେଉଁ ଆମେ ସଭା କରିଥିଲୁ ବା ଶିବିର କରିଥିଲୁ, ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲୋକମାନେ ଆର୍ଥିକ ସାକ୍ଷରତା କ'ଣ ଏବଂ ଆର୍ଥିକ ରୂପେ କେମିତି ନିଜକୁ ସଶକ୍ତ କରିବେ ତଥା ଡାକଘରେ ଥିବା ଭିନ୍ନ ଭିନ୍ନ ସ୍କିମ୍ରେ ସମ୍ପୂର୍ଣ୍ଣ କେମିତି ଲାଭ ଉଠାଇ ପାରିବେ। ଯେମିତିକି ପ୍ରଥମ ହେଉଛି କି ଆମେ ସଞ୍ଚୟ କରିବା ଏବଂ ପରେ ଖର୍ଚ୍ଚ କରିବା ଏବଂ ସଞ୍ଚୟକୁ ଆମେ କେମିତି ବିନିଯୋଗ କରିବା, ତାହା ଥିଲା ଆମର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ଏବଂ ଏହି ବାର୍ତ୍ତା ପୁରା ଜନସାଧାରଣରେ ପହଞ୍ଚୁ, ସେଥିପାଇଁ ଆମେ ସମସ୍ତ ଅଙ୍ଗନବାଡ଼ି ଦିଦିମାନଙ୍କୁ ତଥା ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କର ଚେୟାରମ୍ୟାନ୍, ପ୍ରେସିଡେଣ୍ଟମାନଙ୍କୁ ଡାକିଥିଲୁ ଏବଂ ଆମେ କିଛି ମାତ୍ରାରେ ସଫଳ ହେଇଛୁ ବୋଲି ଆମେ ଆଶା କରୁଛୁ।
ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ, ସେମାନେ କେମିତି ବହୁତରୁ ବହୁତ ଆକାଉଣ୍ଟ ଖୋଲିବେ, ଆମେ ଚେଷ୍ଟା କରିବୁ। ଆମ ଅଜୟ ସେ ବି ଆମର ଭାଇ, ସେ ବି ପ୍ରାଣପଣେ ଚେଷ୍ଟା କରିବେ। ଆଉ ସାର୍ମାନେ ବି କହୁଛନ୍ତି ସର୍ଭେ ଆରମ୍ଭ କରିବେ। ତେଣୁ ଆମେ ସମସ୍ତେ ମିଳିମିଶି ଆମ ପଞ୍ଚାୟତର କେମିତି ଅଧିକରୁ ଅଧିକ ଆକାଉଣ୍ଟ ଖୋଲାଯିବ ଆଉ ଲୋକମାନେ ଉପକୃତ ହେବେ, ସେଇଟା ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବୁ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।